ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ହିନ୍ଦୁ ନବବର୍ଷ କେବେ ପାଳନ କରିବେ। ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀରେ ବିଶେଷ କରି କେଉଁ ଠାକୁରମାନଙ୍କୁ ପୂଜା କରିବେ, ଘରେ ହନୁମାନଙ୍କର କେଉଁ ଫଟୋ ପ୍ରତିମାକୁ ରଖି ପୂଜା କରିବେ, ସଂକ୍ରାନ୍ତିରେ ମହିଳାମାନେ ହନୁମାନଙ୍କୁ ପୂଜା ଆରାଧନା କରିବେ କି ନାହିଁ, ପଣା ସଂକ୍ରାନ୍ତିରେ ଗ୍ରହରିଷ୍ଟ ଖଣ୍ଡନ ପାଇଁ କେଉଁ ବିଶେଷ ବିଧିରେ ପୂଜା ଆରାଧନା କରିବେ, ଏହି ଦିନ କ'ଣ କରିବେ କ'ଣ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ହନୁମାନ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ପବିତ୍ର ବୈଶାଖ ମାସ ମହାବିଷୁବ ପଣା ସଂକ୍ରାନ୍ତିଟି ଓଡ଼ିଆ ହିନ୍ଦୁ ନବବର୍ଷ ସହିତ ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ଜନ୍ମ ଉତ୍ସବ ଭାବରେ ପରିଚିତ। ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ପଣା ସଂକ୍ରାନ୍ତି କୁହାଯାଏ। ସେହିଦିନ ହିଁ ଆମର ହିନ୍ଦୁ ନବବର୍ଷ ଆରମ୍ଭ ହୋଇଥାଏ ଓ ସେହିଦିନ ସଙ୍କଟମୋଚନ ହନୁମାନଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଭଗବାନ ଶ୍ରୀ ସଙ୍କଟମୋଚନ ହନୁମାନ ସ୍ୱୟଂ ଭଗବାନ ଶିବଶଙ୍କରଙ୍କର ସ୍ୱରୂପ ଅଟନ୍ତି। ମାନ୍ୟତା ରହିଛି ଯେ ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ସମ୍ପୂର୍ଣ୍ଣ ଶରୀରଟି ଭଗବାନ ଶିବଶଙ୍କର ହେଲେ ପୁଚ୍ଛ ବା ଲାଞ୍ଜଟି ହେଉଛନ୍ତି ଦେବୀ ପାର୍ବତୀ। ତେଣୁ ଭଗବାନ ଶିବଶଙ୍କର ଓ ମା ପାର୍ବତୀଙ୍କର ମିଳିତ ସ୍ୱରୂପ ଭଗବାନ ଶ୍ରୀ ହନୁମାନ ଅଟନ୍ତି। ବିଧି ଅନୁସାରେ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଶ୍ରୀ ସଙ୍କଟମୋଚନଙ୍କର ଜନ୍ମ ଉତ୍ସବରେ ଭଗବାନଙ୍କୁ ପୂଜା ଆରାଧନା କଲେ ଜୀବନରେ ଥିବା ଅନେକ ଅସୁବିଧା ଦୂର ହେବା ସହିତ ଶରୀର ଆରୋଗ୍ୟ ହୋଇଥାଏ ଓ ଗ୍ରହରିଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ସଙ୍କଟମୋଚନ ଶ୍ରୀ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧିଦାତା। ବିଶ୍ୱାସ ମାନ୍ୟତା ଅନୁସାରେ ଶ୍ରୀ ସଙ୍କଟମୋଚନ ଚିରଞ୍ଜୀବୀ ଅଟନ୍ତି, ଅର୍ଥାତ୍ ଏହି କଳିଯୁଗରେ ଏବେ ବି ସଙ୍କଟମୋଚନ ଜୀବିତ ଅଟନ୍ତି। ତେଣୁ ସେ ସ୍ୱୟଂ ପ୍ରତ୍ୟକ୍ଷ ଅଟନ୍ତି। ତେଣୁ ଜୀବନରେ ଦୁଃଖ ପଡ଼ିଥିଲେ, ଯନ୍ତ୍ରଣା କଷ୍ଟ ଭୋଗ କରୁଥିଲେ, ଗ୍ରହରିଷ୍ଟ ଥିଲେ ଭଗବାନ ସଙ୍କଟମୋଚନଙ୍କର ପୂଜା ଆରାଧନା ଦ୍ୱାରା ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ଏହି ବର୍ଷ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିଟି ଏପ୍ରିଲ 14 ମଙ୍ଗଳବାର ଦିନ ପଡ଼ୁଅଛି। ଏହା ମହାସଂଯୋଗରେ ରହୁଅଛି। ଏହି ଦିନ ଉଭୟ ପଣା ସଂକ୍ରାନ୍ତି ରହୁଛି, ହନୁମାନ ଜୟନ୍ତୀ ରହୁଛି, ମଙ୍ଗଳବାର ରହୁଅଛି ଓ ଏହି ଦିନ ମଧ୍ୟ ଦଣ୍ଡ ଠାକୁରଙ୍କର ମେରୁଯାତ୍ରା ସମାପନ ହେଉଛି। ଜୀବନରେ ଥିବା ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି ଶ୍ରୀ ସଙ୍କଟମୋଚନ ହନୁମାନ। ଶନି ମହାଗ୍ରହଙ୍କର ପୀଡ଼ା, ଶତ୍ରୁ ପୀଡ଼ା, ଭୂତ ପୀଡ଼ା, ଭୂତ ପ୍ରେତ ଭୟ ଆଦି ଦୂରକାରୀ ଭଗବାନ ଶ୍ରୀ ହନୁମାନ ଅଟନ୍ତି। ବିଧି ବିଧାନରେ ନିଷ୍ଠାର ସହ ଭଗବାନଙ୍କୁ ଆରାଧନା କରିଲେ ସମସ୍ତ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଯେଉଁମାନେ ଭଗବାନଙ୍କର ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ଏହି ପବିତ୍ର ପଣା ସଂକ୍ରାନ୍ତିରେ ଏହି ଦିନ ପ୍ରାତଃ ସ୍ନାନ କରିବେ, ନାରଙ୍ଗୀ ରଙ୍ଗ ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ। ଘରେ ଯଦି ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ପ୍ରତିମା ରଖି ପୂଜା ଆରାଧନା କରୁଛନ୍ତି, ତେବେ ଏହି ଦିନ ଭଗବାନଙ୍କୁ ସ୍ୱତନ୍ତ୍ର ବିଧିରେ ପୂଜା ଆରାଧନା କରିବେ। ଯେଉଁମାନେ ଘରେ ହନୁମାନଙ୍କୁ ପୂଜା କରୁଛନ୍ତି ବା ପୂଜା କରିବା ପାଇଁ ଚାହୁଁଛନ୍ତି, ଜାଣି ରଖନ୍ତୁ ଯେ ଭଗବାନଙ୍କର କେଉଁ ଫଟୋ ପ୍ରତିମା ଘରେ ରଖି ପୂଜା କରିବେ। ମୁଖ୍ୟତଃ ସଙ୍କଟମୋଚନ ହନୁମାନଙ୍କର ଧ୍ୟାନରେ ବସିଥିବା ପ୍ରତିମା କିମ୍ବା ଧ୍ୟାନରେ ବସି ଆଶୀର୍ବାଦ ଦେଉଥିବାର ପ୍ରତିମାଙ୍କୁ ରଖି ଘରେ ପୂଜା ଆରାଧନା କରିପାରିବେ। ଫଟୋ ପ୍ରତିମା ହୁଅନ୍ତୁ କିମ୍ବା ମୂର୍ତ୍ତି ପ୍ରତିମା ହୁଅନ୍ତୁ। ଯଦି ଘରେ ପୂଜା କରୁଥିବା ପ୍ରତିମା ନଷ୍ଟ ହୋଇଯାଇଛନ୍ତି, ତେବେ ବିଧିବିଧାନରେ ଜଳାଶୟରେ ବିସର୍ଜନ କରାଇ ଏହି ଦିନ ନୂତନ ପ୍ରତିମାଙ୍କୁ ଆଣି ପୂଜା ଆରାଧନା କରିପାରିବେ। ଘରେ ସଙ୍କଟମୋଚନ ହନୁମାନଙ୍କର ପଞ୍ଚମୁଖୀ ହନୁମାନଙ୍କ ଫଟୋ, ରୁଦ୍ର ଅବତାର ଫଟୋ ଆଦି ରଖି ପୂଜା ଆରାଧନା କରିବେ ନାହିଁ। ବିଧି ଅନୁସାରେ ଏହି ଦିନ ପ୍ରାତଃ ସମୟରେ ସଙ୍କଟମୋଚନଙ୍କୁ ସୁବାସିତ ଅତର ଜଳ ସହିତ ଗଙ୍ଗା ଜଳ, ପଞ୍ଚାମୃତ ଜଳରେ ସ୍ନାନ କରାଇବେ। ଯଦି ମୂର୍ତ୍ତି ପ୍ରତିମାଙ୍କୁ ରଖିଛନ୍ତି, ଫଟୋ ପ୍ରତିମା ରଖିଥିଲେ ସେହି ଦିବ୍ୟ ଜଳରେ ପୁଷ୍ପ ଦ୍ୱାରା ସ୍ନାନ କରାଇବେ। ନାଲି ରଙ୍ଗର କିମ୍ବା ଗେରୁଆ ରଙ୍ଗର ବସ୍ତ୍ର ଭଗବାନଙ୍କୁ ପରିଧାନ କରାଇବେ। ଭଗବାନଙ୍କ ଆସ୍ଥାନ ଉପରେ ନାଲି ରଙ୍ଗର ବସ୍ତ୍ରଟିଏ ପକାଇ ଭଗବାନଙ୍କୁ ବିରାଜିତ କରାଇବେ। ଶ୍ୱେତଚନ୍ଦନ, ନାଲି ସିନ୍ଦୁର ଭଗବାନଙ୍କୁ ଲାଗି କରାଇବେ। ନାଲି ରଙ୍ଗର ପୁଷ୍ପ ଯଥା ମନ୍ଦାର, କନିଅର, ଅରଖ, କୃଷ୍ଣବର୍ଣ୍ଣର ଅପରାଜିତା ଇତ୍ୟାଦି ନାଲି ବର୍ଣ୍ଣର ଫୁଲ ସହିତ ବିଭିନ୍ନ ପ୍ରକାର ପୁଷ୍ପ ଓ ତୁଳସୀ ଆଦି ଲାଗି କରେଇବେ। ସଙ୍କଟମୋଚନ ହନୁମାନ ନାଲି ସିନ୍ଦୁର ପ୍ରିୟ ଅଟନ୍ତି। ତେଣୁ ଭଗବାନଙ୍କୁ ଏହି ଦିନ ନିଶ୍ଚୟ ଭାବରେ ନାଲି ରଙ୍ଗର କିମ୍ବା ଗେରୁଆ ରଙ୍ଗର ସିନ୍ଦୁର ଲାଗି କରେଇବେ। ଧୂପ, ଘିଅର ଦୀପ ଆଦି ଲାଗି କରେଇବେ ଓ ପଞ୍ଚୋପଚାର ବିଧିରେ ଏହି ଦିନର ପୂଜାଟି କରିବେ। ଯଦି ମାନସିକ ରଖି ପୂଜା କରିବା ପାଇଁ ଚାହୁଁଛନ୍ତି, ଏହି ଦିନ ପୂଜା ଆରମ୍ଭରୁ ସର୍ବପ୍ରଥମେ ଯେଉଁ ମାନସିକ ରଖୁଛନ୍ତି ସେଥିପାଇଁ ସଂକଳ୍ପ କରିବେ। କଳସଟିଏ ସ୍ଥାପନା କରିବେ, ପଞ୍ଚଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବତାଙ୍କ ମଧ୍ୟରେ ଗଣେ, ନାରାୟଣ, ରୁଦ୍ରିକ, ଅମ୍ବିକେ, ଭାସ୍କରେ ସବୁ ଦେବାଦେବୀଙ୍କୁ ଆସ୍ଥାନକୁ ଆବାହନ କରି ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ପୂଜା ଆରାଧନା କରିବେ ଓ ସଙ୍କଟମୋଚନଙ୍କର ପୂଜାଟି ମଧ୍ୟ ଆରମ୍ଭ କରିବେ। ସଙ୍କଟମୋଚନ ହନୁମାନ ହେଉଛନ୍ତି ଶାନ୍ତିପ୍ରିୟ। ଏହି ଦିନ ଘରେ କଳି ଝଗଡ଼ା ଆଦି କରିବେ ନାହିଁ, ଶାନ୍ତିରେ ଭଗବାନଙ୍କର ଆରାଧନା କରିବେ। ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ପ୍ରିୟ ପ୍ରସାଦ ହେଲା ପାଚିଲା ଫଳ ଓ ମିଷ୍ଟାନ୍ନ। ତେଣୁ ଏହି ଦିନ ପୂଜାରେ ଭଗବାନଙ୍କୁ ବିଭିନ୍ନ ପ୍ରକାର ପାଚିଲା ଫଳ, କୋଳି, ଯେହେତୁ ଏହି ଦିନ ପଣା ସଂକ୍ରାନ୍ତି ରହୁଅଛି, ବିଶେଷ କରି ବିଭିନ୍ନ ପାଚିଲା ଫଳରୁ ପ୍ରସ୍ତୁତ ପଣା ସହିତ ମିଷ୍ଟାନ୍ନ ଲାଗି କରି ପୂଜା କରିପାରିବେ। ଭଗବାନଙ୍କର ପ୍ରସାଦ ନୈବେଦ୍ୟ ସମୟରେ, ପୂଜା ସମୟରେ ତୁଳସୀ ପତ୍ର ଦ୍ୱାରା ନୈବେଦ୍ୟ କରିବେ। ବିଧି ଅନୁସାରେ ପ୍ରଥମେ ଶ୍ରୀ ରଘୁନାଥଙ୍କର ପ୍ରସାଦ ନୈବେଦ୍ୟ କରିବେ ଓ ପରେ ହନୁମାନଙ୍କର ପ୍ରସାଦ ନୈବେଦ୍ୟ କରିବେ। ଭଗବାନଙ୍କର ଏ ସମସ୍ତ ବିଧି ମୁଖ୍ୟତଃ ଘରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି କରାଇବେ। ପୂଜା ସମୟରେ ଭଗବାନଙ୍କ ନିକଟରେ ଶ୍ରୀ ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ ପାଠ, ବଜରଙ୍ଗ ବାଣ ପାଠ, ଶ୍ରୀରାମ ନାମ ଜପ, ରାମାୟଣ ପାଠ ଆଦି ନିଜ ସକ୍ଷମ ଅନୁସାରେ ସପରିବାର ଉପସ୍ଥିତିରେ ଭଗବାନଙ୍କ ସମ୍ମୁଖରେ ଉଚ୍ଚାରଣ କରିପାରିବେ। ମହାପ୍ରଭୁଙ୍କର ନୈବେଦ୍ୟ ଲାଗି ପରେ ଆଳତି ବନ୍ଦାପନା କରିବେ, ପୂଜାଟିକୁ ସମାପନ କରିବେ। କୁହନ୍ତି, ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ମହିଳାମାନେ ପୂଜା ଆରାଧନା କରିବା ସହିତ ହନୁମାନ ଚାଳିଶା ପାଠ ଆଦି କରିବା ଉଚିତ ନୁହଁ। ବାସ୍ତବରେ ତାହା ଠିକ ନୁହଁ। ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ମହିଳାମାନେ ପୂଜା ଆରାଧନା କରିବାର ନିୟମ ନାହିଁ ବୋଲି କେଉଁଠାରେ ହେଲେ ଉଲ୍ଲେଖ ରହିନାହିଁ। ଭକ୍ତ ଯେଉଁ ଭାବ, ଯେଉଁ ଭକ୍ତିରେ ଭଗବାନଙ୍କୁ ଆରାଧନା କରନ୍ତି, ଭଗବାନ ଭକ୍ତର ଗୁହାରି ନିହାତି ଶୁଣିଥାନ୍ତି। ତେଣୁ ସମସ୍ତେ ଚାହିଁଲେ ସଙ୍କଟମୋଚନଙ୍କୁ ଦର୍ଶନ କରିପାରିବେ, ପୂଜା ଆରାଧନା କରିପାରିବେ ଓ ଶ୍ରୀ ହନୁମାନ ଚାଳିଶା ମଧ୍ୟ ଭଗବାନଙ୍କ ସମ୍ମୁଖରେ ପାଠ କରିପାରିବେ। ତେଣୁ ମହିଳାମାନେ ମଧ୍ୟ ଭଗବାନଙ୍କର ହନୁମାନ ଚାଳିଶା ଆଦି ପାଠ କରିପାରିବେ। ଏହି ଦିନ ଚାହୁଁଥିଲେ ମଧ୍ୟ ମହିଳାମାନେ ଭଗବାନଙ୍କ ନାଁରେ ମାନସିକ ରଖି ଉପବାସ କରିପାରିବେ, ହନୁମାନ ଜୟନ୍ତୀ ବ୍ରତ ମଧ୍ୟ ପାଳନ କରିପାରିବେ। କିନ୍ତୁ ସଙ୍କଟମୋଚନ ହନୁମାନ ଯେହେତୁ ବାଲ ବ୍ରହ୍ମଚାରୀ ଅଟନ୍ତି, ତେଣୁ ମହିଳାମାନେ ଭଗବାନଙ୍କୁ ସ୍ପର୍ଶ କରିବା ଉଚିତ ନୁହଁ। ଭଗବାନଙ୍କୁ ସିନ୍ଦୁର ପୁଷ୍ପ ନିଜ ହାତରେ ଲାଗି କରାଇବା ଉଚିତ ନୁହଁ। କିନ୍ତୁ ଭଗବାନଙ୍କୁ ସ୍ପର୍ଶ ନ କରି ଧୂପ, ଦୀପ, ଭୋଗ, ନୈବେଦ୍ୟ ଲାଗି କରି ପୂଜା ଆରାଧନା କରିପାରିବେ, ବ୍ରତ ଉପବାସ କରିପାରିବେ। ଶ୍ରୀ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ ଆଦି ମଧ୍ୟ ମହିଳାମାନେ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଯଦି ଏହି ସମୟରେ ମହିଳାମାନେ ଅଶୌଚ ରହୁଛନ୍ତି, ମାସିକ ଧର୍ମରେ ରହୁଛନ୍ତି, ତେବେ ଏହି ପୂଜାବିଧି ଆଦି ସେ କୌଣସି କାର୍ଯ୍ୟ କରିବେ ନାହିଁ। ଯଦି ଘରେ ଶ୍ରୀ ସଙ୍କଟମୋଚନଙ୍କୁ ପୂଜା ଆରାଧନା କରିବାର କୌଣସି ସୁବିଧା ନାହିଁ, ଯେଉଁମାନେ ହନୁମାନ ଜୟନ୍ତୀ ଉପବାସ କରୁଛନ୍ତି କିମ୍ବା ମାନସିକ ରଖି ଏହି ସଂକ୍ରାନ୍ତି ପୂଜା କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଭଗବାନଙ୍କ ମନ୍ଦିରକୁ ଯାଇ ମଧ୍ୟ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ। ଯେଉଁମାନେ ମାନସିକ ରଖି ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ଏହି ଦିନ ଅନ୍ନ ଭୋଜନ କରିବେ ନାହିଁ। ପଣା, କ୍ଷୀର, ଭଗବାନଙ୍କ ପ୍ରସାଦ ଆଦି ସେବନ କରି ହନୁମାନ ଜୟନ୍ତୀ ବ୍ରତ ପାଳନ କରିବେ। ଯେଉଁମାନେ ସାଧାରଣ ଭାବରେ ସଙ୍କଟମୋଚନଙ୍କର ପୂଜା ଆରାଧନା ଏହି ଦିନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅରୁଆ ଅନ୍ନ ଏକ ବକ୍ତ ଭୋଜନ କରି ପୂଜା କରିପାରିବେ। ଘରେ ପ୍ରାତଃ ସମୟରେ ପଞ୍ଚୋପଚାର ବିଧିରେ ଭଗବାନଙ୍କୁ ପୂଜା ଆରାଧନା କରିବେ ଏବଂ ତ୍ରିସନ୍ଧ୍ୟା ସମୟରେ ମଧ୍ୟ ଭଗବାନଙ୍କ ନିକଟରେ ଧୂପ ଦୀପ ଲାଗି କରିବେ, ପ୍ରସାଦ ଲାଗି କରି ଭଗବାନଙ୍କୁ ପୂଜା ଆରାଧନା କରିବେ। ଘରେ ସଙ୍କଟମୋଚନଙ୍କର ପୂଜା ଆରାଧନା କରିବା ସହିତ ଚାହିଁଲେ ମଧ୍ୟ ମନ୍ଦିରକୁ ଯାଇ ଭଗବାନଙ୍କର ଏହି ଦିନର ପୂଜାଟି କରିପାରିବେ। ମୁଖ୍ୟତଃ ଏହି ଦିନ ଭଗବାନଙ୍କୁ ସିନ୍ଦୁର, ଘିଅ ଆଦି ମିଶ୍ରଣ କରି ଅଭିଷେକ କରିବେ, ସିନ୍ଦୁର ଅଭିଷେକ କରିବେ, ଚମେଲି ତେଲର ଅଭିଷେକ କରାଇବେ, ତାହେଲେ ଅନେକ ଦୁରାରୋଗ୍ୟରୁ ମୁକ୍ତ ହେବେ, ଗ୍ରହ ରିଷ୍ଟରୁ ମଧ୍ୟ ମୁକ୍ତି ପାଇବେ। ଯଦି ଏହି ଦିନ ସଂକ୍ରାନ୍ତି ହୋମ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ମନ୍ଦିରରେ କରାଯାଉଥାଏ, ତେବେ ସେଠାରେ ଅଂଶଗ୍ରହଣ କରି ଭଗବାନଙ୍କୁ ପୂଜା ଆରାଧନା କଲେ ଅନେକ ପୁଣ୍ୟ ପ୍ରାପ୍ତ କରିବେ। ଏହା ସହିତ ଶ୍ରୀ ସଙ୍କଟମୋଚନଙ୍କ ମନ୍ଦିରରେ ଏହି ଦିନ ଲାଲ ରଙ୍ଗର ଧ୍ୱଜା, ଭଗବାନଙ୍କୁ ଲାଲ ରଙ୍ଗର ବସ୍ତ୍ର, କଳା ତୁଳସୀର ମାଳ, ଲାଲ ରଙ୍ଗର ମନ୍ଦାର ଫୁଲର ମାଳ ଆଦି ମଧ୍ୟ ଲାଗି କରିପାରିବେ। ଓ ଯେଉଁମାନେ ଏହି ଦିନ ମାନସିକ ରଖୁଛନ୍ତି, କିଛି ଜୀବନରେ ଦୁଃସମୟ ଅତିବାହିତ କରୁଛନ୍ତି, ଭଗବାନଙ୍କ ସମ୍ମୁଖରେ ଗୁଆ ଘିଅର କିମ୍ବା ଚମେଲି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ହନୁମାନ ଚାଳିଶାଟିକୁ 11 ଥର କିମ୍ବା 21 ଥର ନିଷ୍ଠାରେ ଏହି ଦିନ ପଢ଼ନ୍ତୁ ଓ ଏହା ସହିତ ପ୍ରତ୍ୟେକ ମଙ୍ଗଳବାର, ଶନିବାର ମଧ୍ୟ ବର୍ଷର ଶ୍ରୀ ହନୁମାନ ଚାଳିଶାକୁ ଘରେ କିମ୍ବା ମନ୍ଦିରରେ 21 ଥର କିମ୍ବା 11 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ଜୀବନରୁ ସମସ୍ତ ପ୍ରକାର ଅସୁବିଧା ଧୀରେ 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 ଦୂରେଇ ଯିବ। 11 ଥର କିମ୍ବା 21 ଥର ଯଦି ପଢ଼ିବା ଅସମ୍ଭବ ହୋଇଥାଏ, ତେବେ 3 ଥର ମଧ୍ୟ ଉଚ୍ଚାରଣ କରିପାରିବେ। କିନ୍ତୁ ଶ୍ରୀ ହନୁମାନ ଚାଳିଶାକୁ ସଠିକ ବିଧିରେ ସଠିକ ଭାବରେ ଉଚ୍ଚାରଣ କରି ପଢ଼ିବା ଉଚିତ ଏବଂ ଏହା ସହିତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ରାମନାମ ମଧ୍ୟ ଜପ କରିପାରିବେ। ହନୁମାନ ଚାଳିଶା ଉଭୟ ପୁରୁଷ ଓ ମହିଳା ସମସ୍ତ ବର୍ଗର ସଦସ୍ୟ ପଢ଼ିପାରିବେ। ଭଗବାନଙ୍କର ଚାଳିଶା ପାଠରେ କୌଣସି ଅସୁବିଧା ନାହିଁ, କାରଣ ହନୁମାନ ଚାଳିଶାରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଛନ୍ତି ଯେ बार पाठ करे कोई, छूट ही बंदी महासुख होई। जो एह पढ़े ହନୁମାନ ଚାଲିସା, ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ଏହାର ଅର୍ଥ, ଭଗବାନ ଉମାଶଙ୍କରଙ୍କୁ ସାକ୍ଷୀ ରଖି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ଏହି ଚାଳିଶା 100 ଥର ଯିଏ ପାଠ କରିଥାଏ, ବନ୍ଦୀ ଜୀବନ କାଟୁଥିଲେ ମଧ୍ୟ ସେଥିରୁ ସେ ମୁକ୍ତି ହୋଇଥାଏ, ସମସ୍ତ ପ୍ରକାର କାର୍ଯ୍ୟରେ ସିଦ୍ଧି ଆସିଥାଏ। ତେଣୁ ଆସୁଥିବା ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ସମସ୍ତେ ଭଗବାନ ଶ୍ରୀ ସଙ୍କଟମୋଚନ ହନୁମାନଙ୍କୁ ନିଷ୍ଠାର ସହ ପୂଜା ଆରାଧନା କରନ୍ତୁ। ଯେଉଁମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜୀବନରେ ଦୁଃଖ କଷ୍ଟ ଲାଗି ରହିଛି, ଗ୍ରହରିଷ୍ଟ ଭୋଗୁଛନ୍ତି, ଶାରୀରିକ ଅସୁବିଧା ରହୁଛି, ଆକସ୍ମିକ ଜୀବନରେ ଦୁର୍ଘଟଣା ହେଉଛି, ମାସର ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ନିକଟରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନଙ୍କୁ ନାଲି ରଙ୍ଗର ପୁଷ୍ପ ସହିତ ତୁଳସୀ ଅର୍ପଣ କରନ୍ତୁ ଏବଂ ଶ୍ରୀ ହନୁମାନ ଚାଳିଶା ନିହାତି ଭାବରେ ଶୁଦ୍ଧ ଭାବରେ ଉଚ୍ଚାରଣ କରି ଗୋଟାଏ ଥର କିମ୍ବା ତିନି ଥର କିମ୍ବା 11 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ। ଯଦି ସମ୍ଭବ ଏହି ଦିନ ଆମିଷ ଭୋଜନ କରିବେ ନାହିଁ। ଦୁଃଖୀ ରଙ୍କୁକି ମଧ୍ୟ ସାହାଯ୍ୟ କରିପାରିବେ। ଏହି ପବିତ୍ର ମହାପଣା ସଂକ୍ରାନ୍ତିରେ ଭଗବାନ ଶିବଶଙ୍କରଙ୍କୁ ଆରାଧନା ସହିତ ସଙ୍କଟମୋଚନଙ୍କୁ ପୂଜା ଆରାଧନା କରିବେ ଓ ଗ୍ରାମରେ ଥିବା ସମସ୍ତ ଗ୍ରାମର ଦେବୀ ଠାକୁରାଣୀମାନଙ୍କୁ ମଧ୍ୟ ବିଶେଷ କରି ପଣା ଭୋଗ ଲାଗି କରି ପୂଜା ଆରାଧନା କରିବାର ବିଧି ରହିଛି। ଠାକୁରାଣୀମାନେ ସାଧାରଣତଃ ପଣା ପ୍ରିୟା ଅଟନ୍ତି। ଆମ ହିନ୍ଦୁ ନବବର୍ଷରେ ସବୁ ଦେବାଦେବୀ ପଣା ଲାଗି ହୋଇ ପୂଜା ହେବାର ବିଧି ରହିଅଛି। ତେଣୁ ଏହି ଦିନ ସଙ୍କଟମୋଚନ ହନୁମାନଙ୍କୁ, ଭଗବାନ ଶିବଶଙ୍କରଙ୍କୁ, ସମସ୍ତ ଦେବୀ ଠାକୁରାଣୀମାନଙ୍କୁ ନିଷ୍ଠାର ସହ ପୂଜା ଆରାଧନା କରନ୍ତୁ। ଏହି ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଦୁଃଖୀ ରଙ୍କି ଦରିଦ୍ରଙ୍କ ସହିତ ଜୀବଜନ୍ତୁଙ୍କୁ ଖାଦ୍ୟ ଦାନ କରନ୍ତୁ। ଓଡ଼ିଆ ନବବର୍ଷଟିକୁ ଆନନ୍ଦର ସହ ପାଳନ କରନ୍ତୁ। ଆସୁଥିବା ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ହନୁମାନ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।